ରତ୍ନ ଭଣ୍ଡାର ଛୁଆଇଁ ଦବୁନି। ଏ ମୋହନ ମାଝୀ କଣ, ମୋଦୀ କଣ, କଣା କରିଦବୁ। ରତ୍ନ ଭଣ୍ଡାର ଉପରେ ଜମା ନୁହଁ, ମୁଁ ମାନିବାକୁ ପ୍ରସ୍ତୁତ ନୁହଁ। ରତ୍ନ ଭଣ୍ଡାର ଛୁଆଇଁ ଦବୁନି। ଏ ମୋହନ ମାଝୀ କଣ, ମୋଦୀ କଣ, କଣା କରିଦବୁ। ଯଦି ରତ୍ନ ଭଣ୍ଡାର ସୁନା ହୀରା ନୀଳାବତୀ ମାଣିକ ଦିହରେ ହାତ ମାରନ୍ତି, ଇଏ ମନ୍ତ୍ରୀ ଯେ ବିଶ୍ୱଭୂଷଣ ହରିଚନ୍ଦନ ପୁଅ, ଭାରି ସଲିଡ, ଅନେଷ୍ଟ, ଟାଣୁଆ ମନ୍ତ୍ରୀ, ସେ ଲ ମନ୍ତ୍ରୀ। କେବଳ ପୁରୁଣା ପେଡ଼ିରେ ଥିଲା, ନୂଆ ପେଡ଼ି କରି ତା ଭିତରେ ରଖାହେଇଛି ଏବଂ ସେଇଠି ପ୍ଲେସ୍ ଚେଞ୍ଜ ହେଇଛି ରିପେୟାର କରିବା ପାଇଁ। ରତ୍ନ ଭଣ୍ଡାର ସେଇ ଜାଗାରେ ଅଛି। ଏ ଯେଉଁ ଧରା ହେଲା ଏରୋଡ୍ରମରୁ, ବମ୍ବେରୁ ଆସିଥିଲା 73 କେଜି ସୁନା, ଗୋଟେ ମହଣ ରୂପା। କିଏ ଆଣିଥିଲା? କାହିଁକି ଆସିଥିଲା ସେ ସୁନା ରୂପା? କିଏ ନେଇଥାନ୍ତା? କୋଉ ବ୍ୟବସାୟୀ କି କୋଉ ନେତା କି କିଏ? ସିବିଆଇ ଇନକ୍ୱାରି କରି ତଦନ୍ତ କରେ, ଯେ ସେ ସୁନା ରୂପା ଆଣିଛନ୍ତି ଧରିବା ଦରକାର, ତାଙ୍କୁ ଜେଲ୍ ପଠାଇବା ଦରକାର ନିହାତି। ଓଡ଼ିଶା ଯେଉଁ ବଦନାମ ହେଉଛି ଏମାନଙ୍କ ସୁନା ବେପାର ଦେଖି, ଚୋରା ସୁନା ଆଣି କିଏ ସନ୍ଦେହ କରୁଛି ରତ୍ନ ଭଣ୍ଡାର ଉପରେ ଜମା ନୁହଁ, ମୁଁ ମାନିବାକୁ ପ୍ରସ୍ତୁତ ନୁହଁ। ଆମେ ତୀକ୍ଷ୍ଣ ଦୃଷ୍ଟିରେ ସେବାୟତ ପଣ୍ଡା ପଡ଼ିଆରେ ଅନେଇଛୁ, ରତ୍ନ ଭଣ୍ଡାର ଜିନିଷ ଏମିତି ପଦାକୁ ନ ଯିବ, ତାରି ଭିତରେ ରହିଛି। ଆମେ ପାଇକ ସେବାୟତ, ଆମ ଭାଇମାନେ ମଧ୍ୟ ଜଗିଛନ୍ତି। ଇଞ୍ଚ ଟିକିଏ ସୁନା ପଦାକୁ ଆସିନି। ଇଏ ହେଉଛି ବମ୍ବେଇ ଚୋରା ସୁନା, ବମ୍ବେର ରୂପା ସୁନା, ଏ ରୂପା। ତେଣୁ ତଦନ୍ତ କରି ତୁରନ୍ତ ଆରେଷ୍ଟ କରି ଜେଲ୍ ପଠାଇବା ଦରକାର। ମୁକୁନ୍ଦ ଦେବ ଜିତିକିରି ଦକ୍ଷିଣ ଭାରତ ତାକୁ ଆଣିଥିଲେ। 20ଟା ଘୋଡ଼ାରେ 5ଟା ହାତୀରେ ଥୁଆ ହେଇଛି, ସେ ସେମିତି ଅଛି। ପରିବର୍ତ୍ତନ ହେଇଛି ପେଡ଼ି ତାରି ଭିତରେ। ପଦାକୁ ବାହାରିଲେ ଆମେ କାହାରିକୁ ଛାଡ଼ିବୁନି। ସେ ମୋଦୀ ହୁଅନ୍ତୁ କି ଆମର ଓଡ଼ିଶା ମୁଖ୍ୟମନ୍ତ୍ରୀ ହୁଅନ୍ତୁ, କିଏ ହୁଅନ୍ତୁ, ଛାଡ଼ିବା ପ୍ରଶ୍ନ ନାହିଁ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।